କେନ୍ଦୁଝର ଜିଲ୍ଲା ତେଲକୋଇରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକକୁ ଧକ୍କା ଦେଲା ଟ୍ରକ୍, ୩ ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ଏନ୍ଏଚ୍ 49 ଜଗମୋହନ ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ବାରକୋଟ ଥାନା ବାହାଡ଼ାପଶି ଗାଁର ହୋଇଥିବା ସୂଚନା ମିଳିଛି। ଜନସନପୁର ଟୋଲଗେଟ୍ ନିକଟରୁ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରି ପୋଲିସ ତାର ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ତେଲକୋଇରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକକୁ ଧକ୍କା ଦେଲା ଟ୍ରକ୍, ଫଳରେ ୩ ଜଣଙ୍କର ଏଥିରେ ମୃତ୍ୟୁ ଘଟିଛି। ଏନ୍ଏଚ୍ 49 ଜଗମୋହନ ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ତେଲକୋଇ ପ୍ରତିନିଧି ଚିନ୍ମୟ ସାହୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚିନ୍ମୟ, କିଭଳି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା? ଯେଉଁ ୩ ଜଣଙ୍କର ବର୍ତ୍ତମାନ ପକ୍ଷରେ ମୃତ୍ୟୁ ଘଟିଛି ସେମାନଙ୍କର ପରିଚୟ ମିଳିପାରିଛି କି ଏବଂ ଟ୍ରକ୍ ଡ୍ରାଇଭର ବାବଦରେ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଆଜି ଭୋରୁ ଭୋରୁ ଅଭାବନୀୟ ଘଟଣା ଘଟିଛି। ତେଲକୋଇର ଥାନାର ଜଗମୋହନପୁର ଯୋଉ 49 ନମ୍ବର ଜାତୀୟ ରାଜପଥ ଅଛି, ସେଇ ଛକ ଉପରେ ଏକ ଟ୍ରକ୍ ଯୋଉ ଟଲର ଅଛି, ଟ୍ରକ୍ ପଛ ଆଡୁ ଧକ୍କା ଦେବାରୁ ଜଣେ ବାଇକରେ ଯାଉଥିଲେ, ଯାହା ପରିଚୟ ଆମକୁ ମିଳିଛି ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ପରିଚୟ ମିଳିଛି, ବାହାଡା ଦେବଗଡ଼ ଜିଲ୍ଲାର ବାରକୋଟ ଥାନା ବାହାଡାପଶି ଗ୍ରାମର ଟଙ୍କ ପାତ୍ର ଏବଂ ତାଙ୍କର ସ୍ତ୍ରୀ ଓ ଛୁଆ ଯେଉଁମାନେ ମୃତକ ତାଙ୍କର ପରିଚୟ ମିଳିଛି ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସ୍ତରରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସବୁଠୁ ବଡ କଥା ହଉଛି ଯୋଉ ଆକ୍ସିଡେଣ୍ଟ ହେଇଛି, ଯେତେବେଳେ ଟ୍ରକ୍ ତ ଧକ୍କା ଦେଇଛି, ୩ ଜଣ ଯୋଉ ବସିକି ଯାଉଥିଲେ ବାଇକରେ ଧକ୍କା ଦେଇଛି। ଧକ୍କା ଦେଲା ପରେ ପୁରୁଷ ଏବଂ ତାଙ୍କ ଛୁଆ ଏବଂ ତାଙ୍କ ମା ପଡିଗଲା ପରେ ଟ୍ରକଟି ଚାପି ଦେଇ ପଳେଇବା ପାଇଁ ଉଦ୍ୟତ ହଉଥିଲା। ଯାହା ହଉ, ଜନସନପୁର ଯୋଉ ଟୋଲ ଗେଟ୍ ଅଛି, 4-5 କିଲୋମିଟର ପରେ ସେ ଟ୍ରକକୁ ଧରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ରହିଛି, ଦୁଇ ପଟ ଗାଡି ଅଟକ ରଖାଯାଇଛି ଏବଂ ଯେହେତୁ ଏଇ 2 ଦିନ ପୂର୍ବରୁ ବି ଗୋଟେ ଛୋଟ ଧରଣର ଏଇଭଳି ଭାବରେ ଦୁର୍ଘଟଣା ହେଇଥିଲା, ତେଣୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି ଯେ ବାରମ୍ବାର ଏଠି ଆକ୍ସିଡେଣ୍ଟ ହଉଛି କିନ୍ତୁ ତାର କୌଣସି ସ୍ଥାୟୀ ପ୍ରତିକାର କରାଯାଉନି। ହମ୍ପସ ନିର୍ମାଣ ପାଇଁ ଦାବି ହେଇଛି। ବର୍ତ୍ତମାନ ସୁଦ୍ଧା
ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ବାରମ୍ବାର ଏଭଳି ଏଠାରେ ଦୁର୍ଘଟଣା ଘଟୁଛି କିନ୍ତୁ କୌଣସି ପ୍ରକାରର ବି ପଦକ୍ଷେପ ଗ୍ରହଣ କରାଯାଉନି ପ୍ରଶାସନ ପକ୍ଷରୁ। ଯେହେତୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ତମାମ ସୂଚନା ପାଇଁ।